ମୁଁ ଏମିତି ମନେ ଗଲି ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଓଡ଼ିଶା ରାଜ୍ୟରେ ପ୍ରଥମ କରିକି ଆପଣ ସମସ୍ତେ ଜାଣିଥିବେ ଯେମିତି ଗୋଟେ ଘଟଣା ହେଲା, ନବ ଦାସ ଯିଏ ଅଛନ୍ତି ବର୍ତ୍ତମାନ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କୁ ଗୁଳିକାଣ୍ଡ ଯେଉଁ କରାଗଲା, ଯିଏ ରକ୍ଷକ ଆଜି ଭକ୍ଷକ ହେଇଯାଇଛି। ଆଜି ପୋଲିସ ଯେତେବେଳେ ଆଜି ଗୁଳିମାଡ଼ କରୁଛି, ଆମେ ବର୍ତ୍ତମାନ ସାରା ଓଡ଼ିଶାରେ ସାରା ଦେଶରେ ସମସ୍ତେ ବହୁତ ଦୁଃଖିତ ଅଛୁ, ମର୍ମାହତ ଅଛୁ ତାଙ୍କ ଏଥିରେ। ଆମେ ବର୍ତ୍ତମାନ ନିବେଦନ କରିବୁ ୟାର ଠିକ୍ ଭାବେ ତଦନ୍ତ କରାଯାଉ ଆଉ ତୁରନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି, ଯିଏ SI, ଯିଏ ସୁଟ୍ କରିଥିଲେ, ତାଙ୍କ ସ୍ତ୍ରୀ କହୁଛନ୍ତି ସେମାନେ ସେ ପାଗଳ ଥିଲେ, ସାଇକୋଲୋଜି ଥିଲେ, ସାଇକେଟ୍ରିକ୍ ପ୍ରୋବ୍ଲେମ୍ ତାଙ୍କର ଥିଲା। ଯଦି ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିଲା, କେମିତି ଏତେ ବର୍ଷ ହେଇଗଲା ସେ ସେଇଠି ଥିଲେ? ଦ୍ୱିତୀୟ କଥା, ତାଙ୍କ ଯଦି ସେ ଜଣେ ସାଇକେଟ୍ରିକ୍ ପେସେଣ୍ଟ ଥିଲେ, ତାଙ୍କ ହାତକୁ କେମିତି ବନ୍ଧୁକ ଦିଆଗଲା? ଯଦି ସେ ପାଗଳ ଥିଲେ, ତାଙ୍କ ଆଖିକୁ ଆଉ କେହି ଦେଖାଗଲେ ନାହିଁ, ଖାଲି ନବ ଦାସ ଦେଖାଗଲେ। ଯଦି ସେ ସୁଟ୍ କରିବାର ଥିଲା, ନିଶ୍ଚିତ ଭାବରେ ସେଠି ଆହୁରି ବହୁତ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କୁ ସ୍ପେଶାଲ ଯେଉଁଠି କରାହେଇଛି, ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଆମେ ଏଇ ଆସ୍ପିରେଣ୍ଟ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ନିବେଦନ କରିବୁ, ଯଥାଶୀଘ୍ର ୟାର ସଠିକ ତଦନ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ୟାକୁ ନେଇକି ଆମେ ବେଶୀ ନାହିଁ, ଅତି ମାତ୍ର 10 ଦିନ ଭିତରେ ଯଦି ୟା ଉପରେ କିଛି ପଦକ୍ଷେପ ନ ହେବ, ତାହେଲେ ସାରା ଓଡ଼ିଶାରେ ଏଇ ଜିନିଷକୁ ନେଇକି ଜୋରଦାର ଲଢ଼େଇ ହେବ। ଯଦି ଆଜି ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଯଦି ଏଇ ଜିନିଷ ହେଉଛି, ସାଧାରଣ ଲୋକ ଆଜି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଯେଉଁ ଘଟଣା ହେଇଛି, ତାପରେ ସାଧାରଣ ଲୋକମାନେ ସବୁ ଭୟଭୀତ ହେଇଛନ୍ତି। ଆଜି ମୁଁ ନିବେଦନ କରିବି ଯଥାଶୀଘ୍ର ତଦନ୍ତ ହେଉ, ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ, ନଚେତ ନ ହେବ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଆପଣଙ୍କର ଦାବି ଅଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ସମସ୍ୟାର ସମାଧାନ ହେଇଯିବ?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ୍ ମିନିଷ୍ଟର, ଯାହା ପାଖରେ ହୋମ୍ ଡିପାର୍ଟମେଣ୍ଟ ଅଛି, ପୋଲିସ ବର୍ତ୍ତମାନ ତାଙ୍କ ଡିପାର୍ଟମେଣ୍ଟ ଅଛନ୍ତି। ବର୍ତ୍ତମାନ ଯଦି ଗୋଟେ ପ୍ରେଜେଣ୍ଟ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଯଦି ତାଙ୍କୁ ଯେତେବେଳେ ଆଜି ସେଠି ଡାଇରେକ୍ଟ ସୁଟ୍ କରାହେଉଛି, ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ସୁଟ୍ କରାହେଉଛି, ତୁରନ୍ତ ଭାବରେ ଆମେ କହିବା କଥା ନୁହେଁ, ମୁଖ୍ୟମନ୍ତ୍ରୀ ଯେଉଁଦିନ ପୋଲିସ ତାଙ୍କୁ ସୁଟ୍ କଲା, ଯଦି ଆଉ କିଏ ବ୍ୟକ୍ତି ହେଲେ କଥା ଅଲଗା ଅଛି, ପୋଲିସ ନିଜେ ଯିଏ ଆଜି ଲୋକଙ୍କ ସୁରକ୍ଷା ଦେଉଛି, ଆଜି ପୋଲିସ ଡ୍ୟୁଟି ରହିକି ଅନ୍ ଡ୍ୟୁଟି ତାଙ୍କୁ ସୁଟ୍ କରୁଛି, ନିଶ୍ଚିତ ଭାବରେ ପ୍ରଥମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି? ୟାକୁ ନେଇକି ଆମେ 10 ଦିନ ସମୟ ମାଗୁଛୁ। 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବେ ଆଉ ଯେଉଁମାନେ ଦୋଷୀ ନ ଧରିବେ, ଲଢ଼େଇ ତୀବ୍ରାକାର ହେବ। ଯେମିତି ଜଙ୍ଗଲରେ ନିଆଁ ଲାଗିଲେ ସାରା ଜଙ୍ଗଲରେ ବ୍ୟାପି ଯାଉଛି, ସେମିତି ସାରା ଓଡ଼ିଶାରେ ଜିନିଷକୁ ନେଇକି ପୁରା ନିଆଁ ବ୍ୟାପିବ।